ଫ୍ରେଣ୍ଡସ୍, ମୁଁ ମୌସୁମୀ କହୁଛି। ମୋର ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟିଏ ଭଲ ରେସିପି ଆଣିଛି, କାହିଁକି ନା ଆଜି ସଣ୍ଡେ ଅଛି, ସ୍କୁଲ କିଛି ଦିନ ଛୁଟି ଥିଲା, ଏବେ ସ୍କୁଲ ତ ଖୋଲିଯିବ। ଆଜି କିଛି ଗୋଟେ କାମ ଥିଲା ମୋର, ସେଥିପାଇଁ ମୁଁ ଆଜି ପ୍ରନ୍ ଆଣିଥିଲି, ପ୍ରନ୍ର ବିରିୟାନୀ କରିଛି। ଆପଣମାନଙ୍କୁ ମୁଁ ଦେଖାଉଛି ପ୍ରନ୍ ବିରିୟାନୀ କେମିତି କରନ୍ତି। ଆଜି ଚାଲନ୍ତୁ ଦେଖିବା ପ୍ରନ୍ ବିରିୟାନୀ ମୁଁ କେମିତି କରିଛି। ଆଜି ମୁଁ ଚିଙ୍ଗୁଡ଼ି ପ୍ରନ୍ ବିରିୟାନୀ କରିବା ପାଇଁ ଯାଉଛି। ଏବେ ମୁଁ ପ୍ରନ୍ଟାକୁ ତେଲରେ ଭାଜୁଛି। ଆଉ ଏଠି ଭାତ କୁ ପାଣି ବସେଇଛି, ପାଣି ଦେଇଛି। ପାଣି ଗରମ ହେଲେ ସେଥିରେ ସବୁ କ'ଣ ପକେଇବି ଆପଣମାନଙ୍କୁ ଦେଖେଇବି। ଏଇ ପ୍ରନ୍କୁ ମୁଁ ଭଲ ଭାବେ ତେଲରେ ଭାଜି ଦେଉଛି। ତାପରେ ଏଠି ପାଣି ଗରମ ହେଇଗଲାଣି, ସେଥିରେ ଟିକେ ଲୁଣ ପକାଉଛି। ପାଣିରେ ମୁଁ ଲୁଣ ପକାଉଛି। ତାପରେ ଗୋଟେ ତେଜପତ୍ର ପକାଉଛି। ଏଥିରେ ଚାଉଳ ଦୁଇ ଡବେ ନେଇଛି, ସେ ଡବେକୁ ମୁଁ ଚାଉଳ ଧୋଇଛି। ଟିକେ ବିରିୟାନୀ କରି ଖାଇଦେବା, ଦେଖିବା କ'ଣ ତାର ଟିକେ ମଜା ନେବା, ଟିକେ ଛୁଟିର ଟିକେ ମଜା କରିବା, କ'ଣ କରିବା। ମୁଁ ଚାଉଳ ପକେଇ ଘୋଡ଼େଇ ଦେବି।
ଚିଙ୍ଗୁଡ଼ି ହେଇଗଲାଣି। ଏବେ ମୁଁ ଏତିକି ଟମାଟୋ ଆଉ ପିଆଜ ଏତିକି କାଟିକି ରଖିଛି, ତାକୁ ପକାଉଛି। ତାପରେ ଏଥିରେ କିଛି ତେଲ ଅଛି, ସେଇ ତେଲରେ ମୁଁ କ'ଣ କରୁଛି ନା ଟିକେ ଫୁଟଣ ପକାଉଛି। ମୋର ଫୁଟଣ ପ୍ରାୟ ଫୁଟିଗଲାଣି। ମୁଁ ସେଥିରେ ଟମାଟୋ ଆଉ ପିଆଜ ପକାଉଛି। ତାପରେ ସେଥିରେ ଅଦା ରସୁଣ ପେଷ୍ଟ ମୁଁ ଏତିକି ପକାଉଛି। ମୁଁ ଅଦା ରସୁଣକୁ ତାକୁ ବାଟିକି ରଖିଦେଇଛି ଫ୍ରିଜରେ। ସେ ବହୁତ ସେ ମାସେ ପ୍ରାୟ 15 ଦିନ ପାଇଁ ରଖିଦେଉଛି। ଆଉ ଏଥିରେ ପକାଉଛି ତାକୁ। ତାପରେ ଜଷ୍ଟ ମସଲା ମୁତାବକ ଟିକେ ଲୁଣ ବି ପକାଉଛି। ଏବେ ମସଲା ପ୍ରାୟ ହେଇ ଆସିଲାଣି।
ସେଥିପାଇଁ ମୁଁ ଟିକେ ଦହି ପକାଉଛି। ଦହି ଯେଉଁ ଅଛି, ସେ ଦହି ଟିକେ ମୁଁ ପକାଉଛି। ଏବେ ମୁଁ ପୋଦିନା ପତ୍ର ଆଣିକି କାଟୁଛି। ପୋଦିନା ପତ୍ର ମୁଁ ଗଛ ଲଗେଇଛି, କାହିଁକିନା ମୋର ଟିକେ ପୋଦିନା ସବୁବେଳେ ଦରକାର ତ, ସେଥିପାଇଁ ଗଛ ଲଗେଇଛି, ସେଥିପାଇଁ ଏଥିରେ ଆଣିକି କାଟୁଛି। ତାପରେ ଧନିଆ ବି ଟିକେ କାଟି ଦେଇଛି, କାହିଁକିନା ସେଥିରେ ଦେବା ପାଇଁ। ଏବେ ଦେଖୁଛି ଭାତ କେତେ ହେଇଗଲାଣି। ତାପରେ ଏଇଟା କଷିଦେଲି। କଷିଦେଲା ପରେ ସେଥିରେ ଭାତଟା ପ୍ରାୟ ହେଇଗଲାଣି, ଆଉ ଟିକେ ହେବ। ହେଇଗଲେ ସେଥିରେ ପକାଇ ଦେଇକି ତାପରେ କରିଦେବି। ଯାହା ହଉ, ଆଜି ଆପଣମାନଙ୍କୁ ମୋତେ ପ୍ରନ୍ ବିରିୟାନୀ ଦେଖେଇବାର ଅଛି ନା, ସେଥିପାଇଁ ମୁଁ କରୁଛି ଆଉ କରିକି ଟିକେ ଚେଷ୍ଟା କରୁଛି ଦେଖେଇବା ପାଇଁ। ବହୁତ ଗରମ ତ ହେଉଛି, ତଥାପି ଖାଇବାନି ଆଉ କ'ଣ କରିବା। ଭାତ ହେଇଗଲାଣି, ମୁଁ ତାକୁ ଗାଳି ଦେଉଛି। ତାପରେ ଏ ଯେଉଁ ଭାତ ହେଇଗଲା, ହେଇଗଲା ପରେ ମୁଁ ସେଥିରେ କ'ଣ କରୁଛି, ମୁଁ ମୋ ମସଲା ସବୁ ଏଥିରେ ଗୋଟେ ପୂରେଇକି ରଖିଛି ନା କିଛି ବାସ୍ନା ବାହାରିଯିବ। ଏଥିରେ ବିରିୟାନୀ ମସଲା ଅଛି, ସେଇଟା ଆମେ ପକେଇବି। ଚାଉଳ ପକେଇ ମୁଁ ଗୋଳେଇ ଦେଉଛି।
ଏଥିରେ ଟିକେ ବିରିୟାନୀ ପାଉଡ଼ର ପକାଇ ଦେଉଛି। ତାପରେ ସେଥିରେ ଧନିଆ ପତ୍ର ପକାଉଛି, ପୁଦିନା ପତ୍ର ପକାଉଛି। ଏ ତିନିଟା କଞ୍ଚା ଲଙ୍କା ରଖିକି ତା ପକାଉଛି। ତାପରେ ଦମ୍ ଦେବା ପାଇଁ ତାୱାଟା ମୁଁ ରଖିଛି। ଏ ତାୱାଟାକୁ ଗରମ କରିକି ତାପରେ ରଖିଦେଉଛି। ଏ ତାୱା ଆମର ଗରମ ହେଇଗଲାଣି, ତା ଉପରେ ଏଇଟାକୁ ରଖିଦେଉଛି। ରଖିଦେଲେ ସେଇଟା ରଖିଦେଲି, ସେ ଟିକେ ଧୀରେ ଧୀରେ ଗରମର ହେଇଯିବ। ତାପରେ ମୁଁ ଆପଣମାନଙ୍କୁ ଦେଖାଇବି କେମିତି ବିରିୟାନୀଟା ହେଲା। ଆଜି ଛୁଟି ଦିନ, ଆଉ ଆଜି ବି କିଛି ସମୟ ଅଛି, କିଛି କମ୍ ହାତରେ ଅଛି, ଟିକେ ଖୁସିବାସି କରିବା, ଆଉ କ'ଣ କରିବା। ଏବେ ମୋର ଚିକେନ୍ ବିରିୟାନୀ, କିଛି ପ୍ରନ୍ ବିରିୟାନୀ ପୁରା ରେଡ଼ି ହେଇଗଲାଣି। ମୁଁ ଆପଣମାନଙ୍କୁ ଦେଖାଉ, ଦେଖନ୍ତୁ। ଏବେ ମୋ ବିରିୟାନୀ ପୁରା ରେଡ଼ି ହେଇଯାଇଛି। କେମିତି ଦେଖନ୍ତୁ,